ମୋ କିଚେନରେ ଆଜି ମୁଁ ତିଆରି କରିଛି ଦୁତିଆ ଘାଣ୍ଟ। ଏଇଟା ଗର୍ଭଣା ସଂକ୍ରାନ୍ତିରେ ବି ଏମିତି ଘାଣ୍ଟ କରାଯାଏ ଆଉ ଦୁତିଆ ଓଷାରେ ବି ଘାଣ୍ଟ କରାଯାଏ। Hi everyone, welcome to my kitchen again. ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଦ୍ୱିତୀୟା ଓଷାରେ ମୁଁ ଯେଉଁଦିନ ଉପବାସ କରେ, ତା ପରଦିନ ଯେଉଁ ପରିବା ସବୁ ଭୋଗ କରିଥାଏ, ତାକୁ ନେଇକି ମୁଁ ଗୋଟେ ଘାଣ୍ଟ ତିଆରି କରେ। ସମସ୍ତେ ଆପଣମାନେ କରୁଥିବେ। ତ ଏଇଟା କେଉଁ ପ୍ରୋସେସ୍ରେ କରାଯାଏ? ବହୁତ ଜଣ ପିଆଜ ରସୁଣ ଆଡ଼୍ କରନ୍ତି, ବହୁତ ଜଣ ଅଲଗା ପ୍ରକାର ମସଲା ଦିଅନ୍ତି। ତେଣୁ ମୁଁ କେମିତି କରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦିଓ ଦ୍ୱିତୀୟା ଓଷା ଆଗକୁ ଅଛି, ଆପଣମାନେ ଦେଖିକି ଜାଣିପାରିବେ। ଯଦି ଏ ପ୍ରୋସେସ୍ ଭଲ ଲାଗିବ, ତେଣୁ ନିଶ୍ଚୟ କରିବେ। ଘାଣ୍ଟ କାହିଁ ୟାକୁ କୁହାଯାଏ? ଆମେ ଘାଣ୍ଟି ଘାଣ୍ଟିକି କରାଯାଏ ବୋଲି ୟାକୁ ଘାଣ୍ଟ କୁହାଯାଏ। ଗୋଟେ ଦୃଷ୍ଟିରୁ ଦେଖିଲେ ଏଥିରେ ସବୁ ପ୍ରକାର ଜିନିଷ ମିଶିଥାଏ, ଭେଜିଟେବୁଲ୍ ସବୁ, ପ୍ରୋଟିନ୍ ଜାତୀୟ ଜିନିଷ, ଡାଲି ଜାତୀୟ ଜିନିଷ। ସେଥିପାଇଁ ଏଇଟା ଦେହ ପାଇଁ ବହୁତ ଭଲ। ଏଥିପାଇଁ ମୁଁ ନେଇଛି ଚଣା ଡାଲି, ମଟର, ଏଇଟା ଦେଖନ୍ତୁ ଧଳା ମଟର ନେଇଛି। ତାପରେ ନେଇଛି ଏଇଟା ନାଲି ଚଣା ଯେଉଁଟା ଆସେ, ସବୁ ପ୍ରୋଟିନ୍ ଜାତୀୟ ଜିନିଷ, ବୁଟ ଡାଲି, ଏଇଟା ଗଜାମୁଗ, ଏଇଟା ମୁଁ ପରେ ଆଡ଼୍ କରିବି। ଏଇଟା ମକା ଦାନା, ମକାକୁ ଛଡ଼େଇକି ମୁଁ ନେଇଛି। ଆଉ ଏଇଟା ଆମର ନାଡ଼ି, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ, ଆମର ପୂଜା ପର୍ବରେ ଡାଲମାରେ ମିଶେ। ତାପରେ ଭେଜିଟେବୁଲ୍ ଆପଣମାନଙ୍କ ଚଏସ୍ର ନେଇପାରିବେ, କିନ୍ତୁ ଯେଉଁ ଭେଜିଟେବୁଲ୍ ମୁଁ ସବୁ ଭୋଗ କରେ, ପୂଜାରେ ଲାଗେ, ମୁଁ ସେଇ ସବୁ ଭେଜିଟେବୁଲ୍ ନେଇଛି। କାଙ୍କଡ଼, ଦେଶୀ ଆଳୁ, କନ୍ଦମୂଳ, ପାଣି କଖାରୁ ଏଇଟା ନେଇଛି, ଗାଜର ଟିକେ ନେଇଛି, ପୋଟଳ। ତାପରେ ଏଇଟା ଦେଖନ୍ତୁ, ଏଇଟା ଜଲ୍ଦି ସିଝିବା ପରିବା, ବାଇଗଣ, ଦେଶୀ ଆଳୁ, ସାରୁ, କଞ୍ଚା କଦଳୀ, କଖାରୁ। ତାପରେ ଗୋଟେ ନଡ଼ିଆର ମୁଁ ଗୋଟେ ଫାଳରୁ ଟିକେ ତାକୁ ଖଣ୍ଡ କରିକି ନେଇଛି ଆଉ ଟିକେ କୋରିକି ନେଇଛି, ଏଇଟାକୁ ବି ଆଡ଼୍ କରିବା। ଆଉ ମସଲାରେ ନେଇଛି ଧନିଆ, ଜିରା, ପାନମହୁରି, ଡାଲଚିନି, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୁଜୁରାତି। ଆଉ ଏଇଟା ନେଇଛି ମୁଁ ଟିକେ ଅଳେଇଚ ନେଇଛି। ଡାଲି ଜାତୀୟ ଯେତେ ଜିନିଷ ମୁଁ ନେଇଥିଲି, ତାକୁ ସବୁ ଆଗରୁ ରାତିରେ ବତୁରେଇ ଦେଇଥିଲି। ମୁଁ ସକାଳେ ତରକାରୀ ପ୍ରସ୍ତୁତ କରିଛି। ତାକୁ ଆମେ ଗୋଟେ ଦୁଇଟା ହୁଇସିଲ୍ ଦେଇକି ସିଝେଇ ଦେବା। ବାକି ଆମେ ସିଝେଇଲା ବେଳେ, ପରିବା ସିଝେଇଲା ବେଳେ ସେଥିରେ ଆଡ଼୍ କରିବା। ପ୍ରଥମେ ମୁଁ ତା ଦେହରେ ପ୍ରାୟ 250 mlର ପାଣି ଦେଇକି ସିଝେଇ ଦେଇଛି। ଦେଖନ୍ତୁ, ପୁରା ସିଝିବା ଦରକାର ନାହିଁ, କାହିଁକିନା ପରିବା ସାଙ୍ଗରେ ଆଉ ଟିକେ ସିଝିବ। ତାପରେ ମୁଁ ଦୁଇଟା ଟମାଟୋ ନେଇଛି, ତାକୁ ପ୍ୟୁରି କରିକି ଦେବି। ପ୍ରାୟ ଆମେ ପୁରୁଣା କାଳରେ ଯେଉଁ ଘାଣ୍ଟ କରାଯାଏ, ସେଥିରେ ଟମାଟୋ ଆଡ଼୍ କରାଯାଏନି, କିନ୍ତୁ ଆମେ ଆଜିକାଲି ଟିକେ ଟେଷ୍ଟ ଭଲ ହେବ ବୋଲି ଆଉ ଟିକେ ଭଲ ସୁନ୍ଦର ଦେଖାଯିବ ବୋଲି ମୁଁ ଦୁଇଟା ଟମାଟୋରେ ଟିକେ କାଶ୍ମୀରୀ ମିର୍ଚ ପାଉଡ଼ର ଦେଇକି ତାକୁ ପେଷ୍ଟ କରିବି ଆଉ ସେଇଟାକୁ ଆଡ଼୍ କରିବି। ଏବେ ଆମେ ପ୍ରୋସେସ୍କୁ ଯିବା। ପ୍ରଥମେ ଯେଉଁ ମସଲା ସବୁ ମୁଁ ନେଇଥିଲି, ତାକୁ ଟିକେ ଫ୍ରାଏ କରିଦେବା। ଯେତିକି ମସଲା ମୋର ଦରକାର, ମୁଁ ସେତିକି ହିଁ ନେଇଛି। ବେଶୀ ବେଳେବେଳେ ମୁଁ କରିକି ଷ୍ଟୋର୍ କରିକି ରଖେ ସେ ମସଲାଟା, କିନ୍ତୁ ମୁଁ ପୁଣି ଦ୍ୱିତୀୟା ଘାଣ୍ଟ ଦିନ ଆଉ ଦିନେ କରିବି ସେ ମସଲା। ଆଜି କମ୍ କରିକି କରିଥିଲି। ଚାରିଟା କାଜୁ ମୁଁ ଆଡ଼୍ କରିଛି। କାଜୁଟା ଆପଣମାନେ ବି ଆଡ଼୍ ନ କଲେ ଚଳିବ। ମୁଁ ଖାଲି ମସଲା ବହୁତ କ୍ୱାଣ୍ଟିଟି କମ୍ ଥିଲା ବୋଲି ଚାରିଟା କାଜୁ ଆଡ଼୍ କରିଛି, ବ୍ଲେଣ୍ଡରରେ ବୁଲିବ ବୋଲି। ତାପରେ ମୁଁ ନେଇଛି 50 mlର ଅଲିଭ୍ ଅଏଲ୍ରେ ମୁଁ କରିଛି। ଗୋଟେ ତେଜପତ୍ର ନେଇଛି, ଟିକେ ଲଙ୍କା, ଗୋଟେ ଶୁଖିଲା ଲଙ୍କା ଆଉ ଜିରା ଗୋଟେ ଚାମଚ ଦେଲା ପରେ ମୁଁ ଅଦା କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିଛି। ବାକି ଯେଉଁ ଟମାଟୋ ପ୍ୟୁରି ମୁଁ କରିଥିଲି, ତାକୁ ଏବେ ଆଡ଼୍ କରିବା। କିନ୍ତୁ ଟମାଟୋ ପ୍ୟୁରିକୁ ପୁରା ଭଲ ଭାବରେ ଆମକୁ ଘାଣ୍ଟିବାକୁ ପଡ଼ିବ। ହଳଦୀ ଯେତିକି ଦରକାର, ଗୋଟେ ବଡ଼ ଚାମଚରେ ମୁଁ ଚାମଚେ ହଳଦୀ ଦେଇଛି। ତାକୁ ଭଲ ଭାବରେ ଘାଣ୍ଟି ଘାଣ୍ଟିକି ଆମେ ଟମାଟୋରୁ ଯେମିତି ତା'ର ଟିକେ ସ୍ମେଲ୍ ଗଲା ପରେ ଆମେ ପରିବାକୁ ଆଡ଼୍ କରିବା। ସବୁ ପରିବା ମୁଁ ଏକାବେଳେ ଆଡ଼୍ କରିଛି, କାହିଁକିନା ମୁଁ ଏଥିରେ ଆଳୁ, ଆମେ ଯେହେତୁ ବେଶୀ ଆଳୁ ଖାଉନୁ, ମୁଁ ଆଳୁ ମିଶେଇନି। ବାକି ସବୁ ପରିବା ଆମେ ଘାଣ୍ଟିକି କଲାବେଳେ ସେଇଟା ସିଝିଯିବ। ତେଣୁ ସବୁ ପରିବା ଯେଉଁଟା ଟିକେ ଡେରିରେ ସିଝିବା କଥା, ତାକୁ ଛୋଟ ଛୋଟ ଖଣ୍ଡ କରିଛି, ଆଉ ଯେଉଁଟା ଜଲ୍ଦି ସିଝିଯିବ ତାକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିଛି ମୁଁ। ସେଥିପାଇଁ ମୁଁ ସବୁ ଏକାବେଳେ ଆଡ଼୍ କଲି। ଆଉ ଏଇଟାକୁ ପୁରା ଆମେ ପ୍ରେସର କୁକରରେ ବା ଡେକ୍ଚିରେ କଲେ ଘୋଡ଼େଇ ଘୋଡ଼େଇକି କରିବାକୁ ପଡ଼େ, ନହେଲେ ଘାଣ୍ଟ ଆମେ ଯେଉଁ ପ୍ରେସର ଦେଇକି କରିବା, ଏମିତି ଦରକାର ପଡ଼ିଲେ ଆମେ ଜଲ୍ଦି ଜଲ୍ଦି କରୁଛେ, କିନ୍ତୁ ଟେଷ୍ଟ ଭଲ ବାହାରେନି। ଏଥିରେ ମୁଁ 2 ଚାମଚ ଲୁଣ ଦେଇଛି। ଆଉ ଗରମ ପାଣି ମୁଁ 1 ଲିଟର ପୁରା କରିକି ଗରମ ପାଣି କରିକି ରଖିଥିଲି। ଆମେ ବାରମ୍ବାର ଏଥିରେ ଗରମ ପାଣି ଦେବାକୁ ପଡ଼େ। ତାପରେ 10-15 ମିନିଟ୍ ପରେ ଟିକେ ଶୁଖି ଆସିଲା ବେଳକୁ ପରିବାର ପାଣି ଅଂଶ ମୁଁ ସେଥିରେ ଆଡ଼୍ କରିଥିଲି। ଯେଉଁ ଚଣା ଡାଲି ଆଉ ଯେଉଁ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟିଥିଲି, ତାକୁ ଆଡ଼୍ କରିଦେଇଥିଲି। ତାପରେ ପୁଣି ଘୋଡ଼େଇକି ସିଝେଇବା। ବାରମ୍ବାର ଆପଣମାନଙ୍କୁ ଟିକେ ଧୈର୍ଯ୍ୟର ସହିତ ଦେଖିବାକୁ ପଡ଼ିବ। ମୋତେ ବି ବହୁତ ସମୟ ଲାଗିଥିଲା ଏମିତି ଘୋଡ଼େଇ ଘୋଡ଼େଇ କରିବା ପାଇଁ, କିନ୍ତୁ ଏମିତି ହିଁ ଭଲ ଟେଷ୍ଟ ବାହାରେ। ତାପରେ ମୁଁ ଓଉ ଆଡ଼୍ କରିଛି। ଗୋଟେ ଓଉର ଦୁଇ ଫାଳ, ମାନେ ଦୁଇଟା ପିସ୍ ଯେଉଁଟା, ସେଇଟା ଆଡ଼୍ କରିଛି ପରିବାର କ୍ୱାଣ୍ଟିଟି ଅନୁସାରେ। ଏଇଟା ଦେଖନ୍ତୁ, ନାଡ଼ି ଯେଉଁଟାକି ଆମର ବିରି ବା ଚାଉଳ ଗୁଣ୍ଡରେ ହେଇଥାଏ, ସେଇଟାକୁ ଆଡ଼୍ କରିଛି। ନଡ଼ିଆ କୋରାକୁ ଆଡ଼୍ କରିଛି।
ତାପରେ ଗୁଡ଼ ମୁଁ ଆଡ଼୍ କରିଛି ଏଇଥିପାଇଁ, ଓଉ ଆଡ଼୍ କଲେ ଆପଣମାନେ ଗୁଡ଼ ନିଶ୍ଚୟ ଆଡ଼୍ କରିବେ, ନହେଲେ ଆମର ପ୍ରପୋର୍ସନ୍ ହେବନି, ପ୍ରପୋର୍ସନେଟ୍ ହେବନି ତରକାରୀ। ଯେତିକି ଖଟା ରହିବା କଥା ମିଠା ମିଶିଲେ ହିଁ ପ୍ରପୋର୍ସନେଟ୍ ହୁଏ। ତାପରେ ପୁଣି ଆଉ ଥରେ ପାଣି ଦେଇଛି। ଏମିତି ପାଣି ବାରମ୍ବାର ଦେବାକୁ ପଡ଼େ, ଏକାବେଳେ ପାଣି ଦେଲେ ଭଲ ଲାଗିବନି। ଟିକେ ଶୁଖି ଆସିଲା ବେଳକୁ ତରକାରୀ ଘାଣ୍ଟିକି ପୁଣି ଆଉ ଥରେ ପାଣି ଦେବାକୁ ପଡ଼େ। ପ୍ରାୟ ମୋତେ 750 ml ଖଣ୍ଡେ ପାଣି ଲାଗିଲା। ତାପରେ ଦେଖନ୍ତୁ, ପରିବା ସିଝିଗଲା ପରେ ମୁଁ ଯେଉଁ ଗଜାମୁଗ କରିକି ରଖିଥିଲି ପକେଇବି। ଏବେ ସବୁଠୁ ଆମର ଯେଉଁ ମସଲା ଗୁଣ୍ଡ ଲାଷ୍ଟକୁ ପକେଇବା, ବହୁତ ବଢ଼ିଆ ବାସ୍ନା ଆସେ। ତାପରେ କସୁରୀ ମେଥି ମୁଁ ଫ୍ରାଏ କରିକି ଟିକେ କ୍ରସ୍ କରିକି ରଖିଥିଲି, ସେଇଟାକୁ ଆଡ଼୍ କରିବା। ଲାଷ୍ଟରେ ଆଉ ଥରେ ପାଣି ଦେଲା ପରେ ମୋର ସବୁ ସିଝି ଯାଇଥିଲା। ତାପରେ ଗୋଟେ ତଡ଼କା ବା ଟେମ୍ପରିଂ କରିବା। 2 ଚାମଚ ମୁଁ ନେଇଛି ଘିଅ, ଗୋଟେ ଶୁଖିଲା ଲଙ୍କା, ଅଧିକା ଲଙ୍କା ଆପଣ ଆଡ଼୍ କରିପାରିବେ, ଗୋଟେ ଜିରା ଟିକେ ନେଇଛି ଗୋଟେ ଚାମଚ, ଟିକେ ହେଙ୍ଗୁ ଆଉ ଲଙ୍କାଗୁଣ୍ଡ, କାଶ୍ମୀରୀ ମିର୍ଚ ପାଉଡ଼ର ଦେଲା ପରେ ଏଟାକୁ ଛୁଙ୍କ ଦେବା। ଆଉ ଚପ୍ କରିକି ମୁଁ ରଖିଥିଲି କୋରିଏଣ୍ଡର, ସେଇଟାକୁ ଆଡ଼୍ କରିଛି। ବହୁତ ଭଲ ଲାଗେ। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଘାଣ୍ଟି ଘାଣ୍ଟିକି ଆମେ କରେ ଘାଣ୍ଟ, ଆଉ ସେଇଥିପାଇଁ ଆର ଟେଷ୍ଟ ବହୁତ ଭଲ ଲାଗେ, କାହିଁକି ନା ସବୁ ମିଶିକି ଥାଏ। ଏଇଟା ବହୁତ ବଢ଼ିଆ ଲାଗେ। ଏଇ ପ୍ରୋସେସ୍ରେ ନିଶ୍ଚୟ କରିବେ। Stay tuned with for another video. Thank you, bye bye.